26ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2022। 26ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନଟବର ବନଛୋର କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟରେ ଗତ 3 ତାରିଖ 1 2022 ସୋମବାର ଦିନଠାରୁ 5 ଦିନ ଧରି, ଅର୍ଥାତ୍ 7 ତାରିଖ 1 ମାସ 2022 ଶୁକ୍ରବାର ଦିନ ସମାପନ ହୋଇଛି। ଅନ୍ତିମ ଦିବସରେ ପ୍ରଥମ ସେମିଫାଇନାଲରେ ଭଟଲିକୁ ହରାଇଛି ଲେଥେର ଦଳ ବିଜୟ ହୋଇ ଫାଇନାଲକୁ ପହଞ୍ଚିଥିଲା ବେଳେ, ସେହିପରି ଦ୍ୱିତୀୟ ସେମିଫାଇନାଲରେ ସୁକୁଡ଼ା ଦଳ ଅନ୍ତରାଡ଼ିକୁ ହରାଇ ଫାଇନାଲକୁ ପହଞ୍ଚିଛି। ଫାଇନାଲରେ ଲେଥେର ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭରରେ 2 ୱିକେଟ୍ ହରାଇ 85 ରନ୍ ସଂଗ୍ରହ କରିଥିଲେ। ଏହା ଜବାବରେ ସୁକୁଡ଼ା ଦଳ 7 ୱିକେଟ୍ ହରାଇ ନିର୍ଦ୍ଧାରିତ 8 ଓଭରରେ ଆବଶ୍ୟକ 86 ରନ୍ ସଂଗ୍ରହ କରିଥିଲେ। ପୁରସ୍କାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭଟଲି ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନ, ସମ୍ମାନିତ ଅତିଥି ଯୁବନେତା ସତ୍ୟନାରାୟଣ ପ୍ରଧାନ, ସମ୍ମାନିତ ଅତିଥି ଓଏମ୍ଏମ୍ ଜୁଏଲର୍ସ ଭଟଲି ଅଚ୍ୟୁତାନନ୍ଦ ସାହୁ, ଶିକ୍ଷକ ରକ୍ଷକପାଲ ସୁଗ୍ରୀ ସୁକୁଡ଼ା ସରପଞ୍ଚ ତଥା କ୍ରୀଡ଼ା ସଂସଦର ସମ୍ପାଦକ ସହଦେବ ମଞ୍ଚୋର, ସଂସଦ ସଭାପତି ସୂର୍ଯ୍ୟମଣି ସାହୁ, ଗ୍ରାମର ଭଦ୍ରବ୍ୟକ୍ତି ଶେଷଦେବ ସାହୁ, ବଲ୍ଲଭ ଡନସେନା, ଅର୍ଜୁନ ପ୍ରସାଦ ଉପସ୍ଥିତ ଥିଲେ। ସଭା ପରିଚାଳନା ଭାଗ୍ୟଧର ଡନସେନା କରିଥିଲେ। ଶେଷରେ ସୁଗ୍ରୀ ସାର୍ ଧନ୍ୟବାଦ ଅର୍ପଣ କରିଥିଲେ। ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ହଉଛେ ଆଲୋକ ଦାସ। ମୁଇଁ ଲେଥେର କ୍ରିକେଟ ଟିମ୍, ଆଜାଦ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ହେ। ଆଉ ଏନେ ଆମକୁ ସେମିଫାଇନାଲ୍ ଖେଲି ମ୍ୟାଚ୍ ଥିଲା, ଆଜ୍ ଖେଲିଛୁ ଆମେ। ଯେନ୍ତେ ମ୍ୟାଚ୍ ହେଇଥିଲା, ଜୋରଦାର ମ୍ୟାଚ୍ ହେଇଥିଲା। ଆମେ ଭାବୁଥିଲୁ ଟାର୍ଗେଟ୍ ବେଶୀ ହେଇଯାଇଛେ, ଯେନ୍ତେ କଲେ କମ୍ ଖାପାର ହିସାବେ ଥିଲା। ଲେକିନ୍ ଆମର୍ ବୋଲିଂ ଏତ୍କି ଖରାପ ହେଲା କି ମଝି ବହୁତ ମାଡ଼ ହେଇଗଲା। ମଝି ମଝି ଆମକୁ ଲାଗୁଥିଲା ମ୍ୟାଚ୍ ହାତୁ ପଲେଇଗଲା ଭଳିଆ। ଲେକିନ୍ ଆମେ ପଛଆଡ଼େ ବୋଲିଂ ଟାଇଟ୍ ହେଲା ହେବାରୁ ଆମେ ଫାଇନାଲ୍କେ ଯାଇପାରିଛୁ। ଆଉ ଫାଇନାଲ୍କେ ଯେହେତୁ ଯାଇଛୁ, ଆମେ ଫାଇନାଲ୍ ନେବାର ହିସାବେ ଅଛୁ।
ଆଜି ଆଜ୍ଞା ଆପଣ ଫାଇନାଲକେ ପହଞ୍ଚିଲେ, ଆଜି ଆପଣଙ୍କର ଅନୁଭୂତି କାଣା ଅଛି? କେନ୍ତା?
ବହୁତ ବହୁତ ଖୁସି ଲାଗୁଛେ।
ଆମେ ଦେଖିଲୁ ଆଉ ହାରବାର ଜାଗାରେ ଆପଣ ଜିତିଛନ୍।
ଆଜ୍ଞା।
ଆପଣ ଏ ଆମର ସୁକୁଡ଼ା ଯେନ୍ ଆମର ପ୍ଲେଗ୍ରାଉଣ୍ଡ ଅଛେ, ସେ ବାବଦରେ ଆପଣଙ୍କର ମତାମତ କାଣା?
ସୁକୁଡ଼ାର ପ୍ଲେଗ୍ରାଉଣ୍ଡ କହିଲେ ଆଜ୍ଞା ପୁରା ଜବରଦସ୍ତ ଅଛେ। ଆମକୁ ଖେଲବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ହେଥିର୍ଲାଗି ହର୍ ବର୍ଷ ଖେଲି ଆସୁ ଇ ଜାଗାକେ। ଆଉ ତାକର୍ ସପୋର୍ଟିଂ ବହୁତ ବଢ଼ିଆ ଲାଗ୍ସି। ଏତ୍କି ସହଯୋଗ କରସନ୍, ତାହାକୁ ମାନବାର୍ ପଡ଼ବା। ଆଉ ପିଚ୍ ଆମକୁ ବହୁତ ବଢ଼ିଆ ଲାଗୁଛେ ଖେଲବାର୍ ଲାଗି। ବୋଲର୍ ମାନେ ଯେନ୍ତେ ଲାଷ୍ଟ ଆଡ଼େ ଯେନ୍ତେ ହିସାବେ ଦବାଲେ, ପହଲାରୁ ଟିକେ ତ ମାର୍ ଖାଇଗଲେ, ଯେନ୍ତାକି ବହୁତ ମାଡ଼ ହେଇଗଲା, ଯେନ୍ଟାକି ଆମେ ହାରବାର୍ ଉପରେ ଥିଲୁ। ଯେନ୍ତେ ପଛଆଡ଼େ ଯେ ହେ ବୋଲିଂ କରି ଆମେ ଫାଇନାଲ୍ ନେବାର ହିସାବେ ଅଛୁ।
ମୁଁ ନଟବର ବନଛୋର କ୍ରୀଡ଼ା ସଂସଦ ଆଥଲେଟିକ୍ ଆସୋସିଏସନ୍ର ଅଧିନାୟକ ପଙ୍କଜ ପ୍ରସାଦ ମୁନ୍ନା।
ଆଜ୍ଞା, ଆମେ ଦେଖିଲୁ ଆପଣଙ୍କର ମ୍ୟାଚ୍ ଏଇ ବର୍ଷ ମାନେ 2021ରେ ଆପଣ ଅତ୍ରାଡ଼ି ପ୍ଲେଗ୍ରାଉଣ୍ଡରେ ପୁରା ଫାଇନାଲ୍ ପହଞ୍ଚିଥିଲେ। ଆଉ ବର୍ତ୍ତମାନ ବି ଦେଖୁଛୁ ସୁକୁଡ଼ା ପ୍ଲେଗ୍ରାଉଣ୍ଡରେ ଆପଣ ନିଜର ଫିଲ୍ଡରେ ଫାଇନାଲ୍ ଗଲେ। ଏ ବିଷୟରେ ଆପଣ କାଣା କହିବେ?
ଆମର ପିଲାମାନେ ଅନ୍ତରାଡ଼ି ଖେଳରେ ବଢ଼ିଆ ଖେଳିଥିଲେ, ସେଥିଲାଗି ଆମେ ଫାଇନାଲ୍କେ ପ୍ରବେଶ କରିଥିଲୁ। ବର୍ତ୍ତମାନ ସୁକୁଡ଼ା ପ୍ଲେଗ୍ରାଉଣ୍ଡରେ ବଢ଼ିଆ ତାଙ୍କର ଖେଳର ପ୍ରଦର୍ଶନ ଦେଖେଇଛନ୍ ସବୁ ପିଲା। ସବୁ ପିଲାକୁ ଧନ୍ୟବାଦ ଦେମି। କାଁ କରି ବେଲେ ଯେନ୍କେ ମାନେ ଯେନ୍ ଜାଗାରେ ଯାହାକେ ଯେନ୍ତା ଭାବିକିରି ଖେଲା ହଉଛି, ସେ ଭଲ୍ ଭଲ୍ କରି ଖେଲୁଛେ। ଆଉ ଏନେ ଦର୍ଶକମାନଙ୍କର ବି ସପୋର୍ଟ ମିଳିଥିଲା ଆଜିକା।
ଆଜ୍ଞା, ଆମେ ଦେଖିଲୁ ଏହା ଦିନ ବହୁତ ରୋମାଞ୍ଚକ ମ୍ୟାଚ୍ ହେଲା। ଅନ୍ତରାଡ଼ିରୁ ଜିତବାଟା ଆଶା କମ୍ ଥିଲା, କିନ୍ତୁ ଫେର୍ ବି ଆପଣଙ୍କର ବୋଲିଂ ଲାଇନ୍ ଟିକେ ଭଲ ରହିଲା, ଫିଲ୍ଡିଂ ଭଲ କଲେ ଆଉ ଆପଣ ଅନ୍ତରାଡ଼ି ଦଳରୁ ଜିତିଗଲେ। ଏ ବିଷୟରେ କାଣା କହିବେ?
ଦେଖୁନ୍, ପହଲା 5 ଓଭର ତକ୍, 5-6 ଓଭର ତକ୍ ବଢ଼ିଆ ଥିଲା ମ୍ୟାଚ୍। 7 ନମ୍ବର ଓଭର ଯେତେବେଲେ ଆମେ 8 ନମ୍ବର ଓଭର ଯେତେବେଲେ ଫିକାବାର୍ ଲାଗି ବରୁଣକେ ଆସିଲୁ, ମୋର ମୁଖ୍ୟ ବୋଲର ଯିଏକି ବରୁଣ, ତାହାକୁ ଅନ୍ତରାଡ଼ି ଦଳର ଖେଳାଳିମାନେ ବଢ଼ିଆ ହିସାବରେ ରନ୍ ଯେନ୍ଟା ଏଭାରେଜ୍ ଦରକାର ଥିଲା, ସେ ଏଭାରେଜ୍କେ ନେଇକରି ପୂର୍ଣ୍ଣ କରିଥିଲେ। କିଛିଟା ସମୟ ଲାଗି ଆମର ହାତୁ ମ୍ୟାଚ୍ ଘିଚି ନେଇଥିଲେ। ପରବର୍ତ୍ତୀ ସମୟରେ 9 ନମ୍ବର, 10 ନମ୍ବର ଓଭରରେ ମୋର ବୋଲର ମାନେ ଭଲ ଫିକିଲେ, ସେଥିଲାଗି ଆମେ ମ୍ୟାଚ୍ ଜିତିଲୁ।
ଆଜ୍ଞା, ବର୍ତ୍ତମାନ ଆପଣ ଫାଇନାଲ୍ ପହଞ୍ଚିଲେ। ଆପଣଙ୍କର ବିରୋଧୀ ଦଳ ଲେଥେର ଅଛେ, ଆଉ ଲେଥେର ଗୋଟେ ବହୁତ ବଡ଼ ଦଳଟିଏ, ଷ୍ଟ୍ରଙ୍ଗ ଖେଳାଳି ଅଛନ୍। ଆଉ ଆପଣଙ୍କର ଅନୁଭୂତି କାଣା ଅଛି?
କିଛି ନାହିଁ, ଲେଥେର ଦଳର ଆମେ ଖେଲ ଦେଖିଛୁ, ଭଲ୍ ଖେଲସନ୍ ସେମାନେ। ଏଇଟା 2 ନମ୍ବର ଥର ଆମର ଏନକେ ଫାଇନାଲ୍ ପ୍ରବେଶ କରିଛନ୍। କିନ୍ତୁ ଆମେ ତାହାକୁ ବଢ଼ିଆ ଖେଲବାର୍ ଲାଗି ତାକର୍ ସାଙ୍ଗେ ଚେଷ୍ଟା କର୍ମୁ, ଜିତବାର୍ ଲାଗି ଚେଷ୍ଟା କର୍ମୁ। ଆମର ଏଇଟା ଲକ୍ଷ୍ୟ ରହବା।